ପୁତ୍ର ମୋହ ଛାଡ଼ି ପାରୁନାହାନ୍ତି ସୁର ରାଉତରାୟ। ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ପୁଣି ମାଗିଲେ ଭୋଟ। ଏଆଇସିସି ଶୃଙ୍ଖଳା କମିଟିକୁ ଲିଖିତ ପ୍ରତିଶ୍ରୁତି ଦେବାର କିଛି ଘଣ୍ଟା ପରେ ନିଜ ସାନ ପୁଅ ପାଇଁ କଲେ କ୍ୟାମ୍ପେନ୍। ସୁରଙ୍କ ପିଛା ଛାଡ଼ୁନି ଅଡୁଆ। ବିଜେଡିର ସାଂସଦ ପ୍ରାର୍ଥୀ ତଥା ସାନପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବେ ନାହିଁ ବୋଲି କଂଗ୍ରେସକୁ କଥା ଦେଇଥିବା ସୁର କିନ୍ତୁ ପୁଣି ଏକ ଭୁଲ କରି ବସିଛନ୍ତି। ଏଆଇସିସି ଶୃଙ୍ଖଳା କମିଟିକୁ ଲିଖିତ ପ୍ରତିଶ୍ରୁତି ଦେବାର କିଛି ଘଣ୍ଟା ପରେ ଜଟଣୀର ଏକ ଘରୋଇ ଉତ୍ସବରେ ପୁଣି ସାନପୁଅ ପାଇଁ ପରୋକ୍ଷରେ ଭୋଟ ଭିକ୍ଷା କରିଛନ୍ତି ସୁର। ସାନପୁଅ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିବେ ନାହିଁ, ଭୋଟ ଭିକ୍ଷା କରିବେ ନାହିଁ ବୋଲି 4 ତାରିଖ ସକାଳେ ଏଆଇସିସି ଶୃଙ୍ଖଳା କମିଟିକୁ ସ୍ପଷ୍ଟୀକରଣ ଲେଖିଦେଇଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ପିସିସି ସଭାପତିଙ୍କୁ ସାକ୍ଷାତ କରି ତାହା ସ୍ପଷ୍ଟ କରିଥିଲେ। ଏହାର କିଛି ଘଣ୍ଟା ଯାଇନି ସୁର କରିଛନ୍ତି ବିପରୀତ ଆଚରଣ। ଜଟଣୀ କୁଦିଆରୀ ଦୋଳମେଳନ ଉତ୍ସବରେ ଅତିଥି ଭାବେ ଯୋଗଦେଇଥିବା ସୁର ପରୋକ୍ଷରେ ସାନପୁଅକୁ ଜିତାଇବା ପାଇଁ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଗୋଟିଏ ପଟେ ପୁତ୍ରମୋହ, ଆଉ ଗୋଟିଏ ପଟେ 5 ଦଶନ୍ଧିର ସ୍ୱାଭିମାନ। କଂଗ୍ରେସ ସହ ଥିଲେ, ଅଛନ୍ତି ଓ ରହିଥିବି ବୋଲି ଦମ୍ଭର ସହ କହି ଆସୁଥିବା ସୁରଙ୍କ ମନ ଓ ବିବେକ ଭିତରେ ଏବେ ଚାଲିଛି ଲଢ଼େଇ। ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇଥିବା ସାନପୁଅକୁ ନେଇ ସୁର ଯେଉଁ ପରିସ୍ଥିତିର ସାମ୍ନା କରୁଛନ୍ତି, ତାହା ତାଙ୍କ ଦ୍ୱାରା ସୃଷ୍ଟି ନା ରାଜନୈତିକ ବାଧ୍ୟବାଧକତା, ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।